ଭାଲୁର ଆତଙ୍କରେ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ବାଆରା ଗ୍ରାମ ପଞ୍ଚାୟତ ବାଆରା ଗ୍ରାମରେ ଭାଲୁକୁ ଦେଖି ଛାନିଆ। ଗତକାଲି ରାତିର 10ଟା ସମୟରେ ଭାଲୁ ଆସିଥିଲା। କିଛି କୁକୁର ସେହି ସମୟରେ ଭୁକିବାକୁ ନେଇ ଘରୁ ବାହାରି ଆସିଥିଲେ ମନୋରଞ୍ଜନ ପରିଡ଼ା। ତୁରନ୍ତ ଭାଲୁକୁ ଦେଖି ଛାନିଆ ହେଇ ଭଗିପୁର ବନ ବିଭାଗ କର୍ମଚାରୀକୁ ଫୋନ୍ କରିଥିଲି। ସେଠାରେ ଏପର୍ଯ୍ୟନ୍ତ ବନ ବିଭାଗଙ୍କ ଦେଖା ନାହିଁ। କେବଳ ଭାଲୁର ପାଦଚିହ୍ନ ପଡ଼ିବା ରହିଛି। କିଛି ଦୂରରେ ପାହାଡ଼ ଓ ଜଙ୍ଗଲରେ ରହିଥିବା ସନ୍ଦେହ କରୁଛନ୍ତି ଲୋକେ। ଆସନ୍ତୁ ଶୁଣିବା କ'ଣ ଅଭିଯୋଗ କରିଛନ୍ତି।
ମୁଁ ମନୋରଞ୍ଜନ ପରିଡ଼ା, ମୋ ଘର ବାଆଁରା।
କ'ଣ ହେଇଛି ଘଟଣା?
କାଲି ରାତି ପ୍ରାୟ 9:30ରୁ 10ଟା ଭିତରେ ମୁଁ ଘରେ ଖାଇ ବସିଛି। ହଠାତ୍ କିନା ତିନି ଚାରିଟା କୁକୁଡ଼ା ଦୌଡ଼ା ଦୌଡ଼ି ହେଇକି ଗଲେ। ଗୋଟେ କୁକୁର ଆମ ଘର ଭିତରକୁ ପଶି ଆସିଲା। ମୁଁ ଟର୍ଚ୍ଚ ମାରିକି ଦେଖିଲା, ଦୌଡ଼ିକି ଆସିଲା ବେଳକୁ କୁକୁରଟା ଘରେ ପଶିଗଲା। ଛିଛି କଲା ବେଳକୁ ଦେଖିଲା ବେଳକୁ ପଛପଟେ ଗୋଟେ ଭାଲୁ ଛୁଆ। ତଥାପି ସେ ଭାଲୁକୁ ଯେତେବେଳେ ମୁଁ ଡାକ ପକେଇଲି ଆମ ସାହିର ସମସ୍ତଙ୍କୁ, ଦେଖି ଆସ, ଗୋଟେ ଭାଲୁ ଛୁଆ ଆସିଛି, ଭାଲୁଟା ଭାଲୁଟା ବୋଲି। ତାପରେ କୁକୁରଙ୍କ ସହିତ ସେ ଦୌଡ଼ିକି ପଳେଇଲା। ଯାଇକି ଏଇ ଯେଉଁ ଆମର ପଛପଟେ ଗୋଟେ ମଶାଣି ଅଛି, ଟାଙ୍ଗି ଅଛି, ସେଇପଟକୁ ସେ ଦୌଡ଼ିକି ପଳେଇଲା। କିନ୍ତୁ ଏତିକି କଥା ହେଉଛି, ଆଉ 4-5 ଦିନ ତଳେ ଆମର ଜଣେ ଭାଣେଜୀ ପରିସ୍ରା ଉଠିଥିଲା ରାତି ପ୍ରାୟ 12ଟା 1 ହେବ। ସିଏ ବି ସେମିତି ଦେଖିଥିଲା ଭାଲୁ ଛୁଆଟା, ତାକୁ ଗୋଡ଼େଇଥିଲା। ସିଏ ବି ଜୀବନ ବିକଳରେ ଘରକୁ ପଳେଇ ଆସିଲା। ମୁଁ କାଲି ରାତିରେ ଫରେଷ୍ଟର ଷ୍ଟାଫ୍ଙ୍କୁ ବି ଫୋନ୍ କରି ଜଣେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ କେହି ଆସିନାହାନ୍ତି। ତାପରେ ମୋର ଅନୁରୋଧ ତାଙ୍କୁ କରାଯାଉଛି, ଭାଲୁଟି ଆମର ଛୁଆ ପିଲା ସମସ୍ତେ ଏଠି ଚଳୁଛନ୍ତି, ଝାଡ଼ା ପରିସ୍ରା ରାତିରେ କି ଘର ପାଖକୁ ପଳେଇ ଆସୁଛି, କିନ୍ତୁ ଏହାର ପଦକ୍ଷେପ ନେଇ ତାକୁ ଖୋଜାଖୋଜି କରି ବାହାର କରନ୍ତୁ।
କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।